ରାୟଗଡ଼ାରେ ଓଡ଼ିଶା ରାଜ୍ୟ ଆଶା କର୍ମୀ ସଂଘ ପକ୍ଷରୁ 9 ଦଫା ଦାବି ପୂରଣ ଦାବିରେ ବିଶାଳ ବିକ୍ଷୋଭ ଓ ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ଜିଲ୍ଲାପାଳଙ୍କ ଜରିଆରେ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି। ଭାରତୀୟ ମଜଦୁର ସଂଘ ପରିଚାଳିତ ଓଡ଼ିଶା ରାଜ୍ୟ ଆଶାକର୍ମୀ ସଂଘର ଆହ୍ୱାନରେ ରାୟଗଡ଼ା ଗାନ୍ଧୀ ପାର୍କରୁ ଏକ ବିଶାଳ ଶୋଭାଯାତ୍ରା ବାହାରି ଜିଲ୍ଲାପାଳ କାର୍ଯ୍ୟାଳୟରେ ପହଞ୍ଚିଥିଲା। ସେଠାରେ ଆଶାକର୍ମୀମାନେ ବିକ୍ଷୋଭ ପ୍ରଦର୍ଶନ କରି 9 ଦଫା ଦାବିପତ୍ର ପ୍ରଦାନ କରିଥିଲେ। ଦାବି ମଧ୍ୟରେ କର୍ମଚାରୀ ମାନ୍ୟତା, 18,000 ଟଙ୍କା ସର୍ବନିମ୍ନ ବେତନ, ଇଏସ୍ଆଇ, ଇଏଫ୍ଓ ସୁବିଧା, ସାମାଜିକ ସୁରକ୍ଷା ଓ 5G mobile ଯୋଗାଣ ପ୍ରମୁଖ ରହିଛି। ଦାବି ପୂରଣ ନହେଲେ ଆଗାମୀ ଦିନରେ ରାଜ୍ୟବ୍ୟାପୀ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ସଂଘ ଚେତାବନୀ ଦେଇଛି।
ଭାରତୀୟ ମଜଦୁର ସଂଘର ରାଜ୍ୟ ଉପସଭାପତି ଦାୟିତ୍ୱରେ ଅଛି। ଆଜି ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଆଶାକର୍ମୀ ମାନଙ୍କର କେନ୍ଦ୍ର ନିଷ୍ପତ୍ତି ଏବଂ ରାଜ୍ୟ ନିଷ୍ପତ୍ତି କ୍ରମେ ସାରା ଦେଶରେ ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ପ୍ରଧାନମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 9 ଦଫା ଦାବିପତ୍ର ପ୍ରଦାନ କରିଛୁ ଏବଂ ସରକାରଙ୍କ ପାଖରେ ଅନୁରୋଧ କରୁଛୁ। ଦୀର୍ଘ ଦିନ ହେଲା ଆଶା ଭଉଣୀମାନଙ୍କର ବିଭିନ୍ନ ଦାବି ଅଛି, କିନ୍ତୁ ସରକାର ତା ପ୍ରତି କର୍ଣ୍ଣପାତ କରିନାହାନ୍ତି। କିନ୍ତୁ ବର୍ତ୍ତମାନ ସରକାର ଡବଲ ଇଞ୍ଜିନ୍ ସରକାର କହୁଥିବା ସରକାର ଏବଂ ଲୋକଙ୍କୁ କହୁଥିବା ସରକାର ଉପରେ ଭରସା ଅଛି। ତେଣୁ ଆଜି ତାଙ୍କୁ ଭରସା କରି ଆମେ ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରୁଛୁ। ତୁରନ୍ତ ତାକୁ ସମାଧାନ କରିବେ ବୋଲି ଆଶା ରଖି ଆଜି ଆମେ ଦାବି ବି କରୁଛୁ।
ନମସ୍କାର ସାର୍, ମୁଁ ଓଡ଼ିଶା ରାଜ୍ୟ ଆଶା କର୍ମୀ ସଂଘର ରାୟଗଡ଼ା ଜିଲ୍ଲାର ସମ୍ପାଦିକା। ସାର୍, ଆଜି ଆମେ 9 ଗୋଟି ଦାବି ନେଇକି ଆଜି ଜିଲ୍ଲାପାଳ ଅଫିସ ଘେରାଉ କରିଛୁ। ଯେହେତୁ ଏଇଟା କେନ୍ଦ୍ରର ନିଷ୍ପତ୍ତି କ୍ରମେ ଆଉ ଆଜି ଭାରତ ସାରା ଜିଲ୍ଲାପାଳଙ୍କର ଅଫିସ ଘେରାଉ କରାହେଇଛି। ଆଉ ଆମମାନଙ୍କର ଦାବି ରହିଛି ଯେ ବିଗତ 25/2/2026 ତାରିଖରେ ଆମେ କଲେକ୍ଟରଙ୍କ ଜରିଆରେ ମାନ୍ୟବର ପ୍ରଧାନମନ୍ତ୍ରୀ, ମାନ୍ୟବର କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ସ୍ୱାସ୍ଥ୍ୟ ରାଜ୍ୟ ସରକାରଙ୍କୁ ଆମେ ଗୋଟେ ଦାବି ଉପସ୍ଥାପନା କରିଥିଲୁ। ତାହାର ବର୍ତ୍ତମାନ ସୁଦ୍ଧା କୌଣସି ସମାଧାନ ହେଇନି। ତେଣୁ କେନ୍ଦ୍ରର ନିଷ୍ପତ୍ତି କ୍ରମେ ଆଜି ଆମେ 9 ଗୋଟି ଆମର ଡିମାଣ୍ଡକୁ ନେଇକରି ଜିଲ୍ଲାପାଳଙ୍କ ଦ୍ୱାରା ପୁଣି ଥରେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କୁ ଆମେ ଉପସ୍ଥାପନା କରୁଛୁ। ଆଉ ଆମମାନଙ୍କର ଦାବି ହେଉଛି ଏନ୍ଏଚ୍ଏମ୍କୁ ସ୍ଥାୟୀ ନିଯୁକ୍ତି କରିବେ, ଆଶାକର୍ମୀକୁ ସରକାରୀ ମାନ୍ୟତା ପ୍ରଦାନ କରିବେ।
ରାୟଗଡ଼ାରୁ କେ କେ ବାତ୍ରାଙ୍କ ରିପୋର୍ଟ, ଦୂରବାର୍ତ୍ତା ନ୍ୟୁଜ୍।
TSG चाहता है चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.
TSG चाहता है चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.